Hey everyone, welcome back to my channel Swagatika Purohit Vlogs। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଦେଖୁନ୍, ମର୍ଣ୍ଣିଂ ଟାଇମ୍ ଆମେ ଆସିଛୁ ମାର୍କେଟିଂ। ଏଇଟା ବରପାଲି ଆସିଛୁ ଆମେ, ସବକର ଛୁଆମାନଙ୍କର କପଡ଼ା ନେବାର ଥିଲା। ତ ନାନୀ ଆଉ ମୁଇଁ, ଦାଦା, ବାପା ସମସ୍ତେ ଆସିଥିଲୁ। ହେଲେ ବାପା ଆମକୁ ଛାଡ଼ିକି ପଲେଇଗଲେ, କାଣା କି ସ୍କୁଟିରେ ଅଧା ଆସିଲୁ, ବାଇକ୍ରେ ଅଧା ଆସିଲୁ। ତ ବାପା ଗଲେ, ଇନୁ ଦାଦା, ମୁଇଁ ଆଉ ନାନୀ ମାର୍କେଟିଂରେ ଲାଗି ପଡ଼ିଛୁ। ଆଉ ଏଇଟା ଦେଖୁଛୁ, ପହେଲା ବାବୁର, ନାନୀର ପୁଅ, ଆମର ବଡ଼ ବାବୁର ଡ୍ରେସ୍ ପହେଲା ଆମେ ଚଏସ୍ କରୁଛୁ। ତ ଏଇଟା ମାନେ ପସନ୍ଦ ନାଇଁ ଲାଗଲା, ତ ଆମେ ଅଲଗାଟା ଦେଖେଇ କହୁଛୁ, ପସନ୍ଦ ଲାଗିଲେ ନେମୁ, ଫିର୍ ନାଇଁ ତ ନେକ୍ସଟ ଦୁକାନକେ ଯିମୁ। ତ ଚାଲିଛି ଆମର ବଛା ବଛି। ଆଉ ଦଶହରା ମାସେ ତ କପଡ଼ା କୁପଡ଼ି ମାର୍କେଟିଂ ଜୋରସୋର ଚାଲସି। ମାମୁଁ ଘରକେ ଆସିଲେ ତ ଆମେ ପଲେଇ ଆସୁ ବରପାଲି। ଆଉ ଆମର ବରପାଲି ଆନା ଜାନା ଚାଲିଥିସିନ, ଆମର ଦିନରେ ମାର୍କେଟିଂ ନାଇଁ ସରେ। ତ ଏନ୍ତା ଏନ୍ତା କରି ଆମେ ବହୁତ ଆଏସୁଁ। ନାନୀ ଆସିଲେ ବହୁତ ମଜା ଲାଗ୍ସି, ଆମେ ବହୁତ ମସ୍ତି କରସୁଁ। ଆଉ ଦାଦାର ବି ସ୍କୁଲ ଛୁଟି ହେଇଯାଇଥିସି ନା, 10 ଦିନ ଆମର ସାଙ୍ଗେ ରହେସି। ତ ଦେଖୁନ୍, ଫାଇନାଲି ଏଇଟା ପସନ୍ଦ ଆସିଗଲା ବାବୁର, ତାର ଜିନ୍ସ ପ୍ୟାଣ୍ଟ ଆଉ ଉପରର ସାର୍ଟ। ତ ବାବୁରଟା ହେଇଗଲା। ତାପରେ ଇହାଦେ ଆମର ୟୁଭି ଛୋଟ ବାବୁରଟା ଦେଖମୁ, ଆଉ ମିଷ୍ଟିଟା ଅଛି ତେଲ। ଆଉ ଦଶହରା ମାସଟି ଏନ୍ତା ମାସଟି ଯେ ମୋତେ ବହୁତ ବଢ଼ିଆ ଲାଗ୍ସି ମା ଘରକେ ଆସବାର୍ ଲାଗି। ସମସ୍ତଙ୍କର ମନ ଥିସି ମା ଘରକେ ଆବାର୍ ଲାଗି। ହେଲେ ଗଲା ଦଶହରାରେ ମୁଇଁ ନାଇଁ ଆସିପାରି, ମୋତେ ବହୁତ ଖରାପ ଲାଗିଥିଲା। ଆଉ ଏଇଥର ଯେହେତୁ ମୌକା ମିଲିଥିଲା, ମୋତେ ମିଷ୍ଟର ପୁରୋହିତ ପଠେଇଦେଲେ କି ଯ ତୁମେ ବୁଲାବୁଲି ମସ୍ତ କରିକି ଆସ। ତ ମୁଇଁ ପଲେଇ ଆସିଲି। ଆଉ ଦଶହରା ମାସରେ କାଣା କି ନାନୀ ବି ପଲେଇ ଆସି, ଆଉ ଆମର ଇନ ସମସ୍ତେ ପଲେଇ ଆସନ୍। ପାଖର ପାଖର ଆମର ପୂଜା ହେସି, ସହଳା ପୂଜା ଆମର ଗାଁରେ, ତ ବହୁତ ବଢ଼ିଆ ଲାଗ୍ସି। ତ ହେଥିଲାଗି ବହୁତ ଭଲ ଲାଗ୍ସି। ଆକ୍ଚୁଆଲି ସମସ୍ତଙ୍କର ଇଚ୍ଛା ଥିସି ଦଶହରା ମାସେ ମା ଘର ମାନଙ୍କୁ ଆସବାର୍ ଲାଗି। ତ ଦେଖୁନ୍, ବାବୁର ତ ମୋତେ ଏତେ ଖାସ୍ ପସନ୍ଦ ନାଇଁ ଲାଗଲା, ତଥାପି ବି ଦେଖୁଛନ୍, ମୁଇଁ ସାଟିସ୍ଫାଏ ନାଇଁ ହେବାର୍ ତେଲ୍। ଆଉ ମୋତେ ଦୋକାନକେ ଆସିକରି ଏନ୍ତା ସାଙ୍ଗେ ସାଙ୍ଗେ ଜାଣା ଗୋଟେ ଧରିକରି ଉଠେଇକରି ପଲେଇ ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ମୁଇଁ ପୁରା ଭଲସେ ଚଏସ୍ କର୍ମି ଆଉ ଏକା ନେମି। ଆଉ ସମସ୍ତଙ୍କର ଚଏସ୍ ଏକା ମୁଇଁ କର୍ସି। ନାନୀର ଛୁଆମାନଙ୍କଟା, ନାନୀର ଶାଢ଼ୀ, ମୋର୍ ଶାଢ଼ୀ, ସବୁ ଟୋଟାଲ୍ ଯେତେ ବି ମାର୍କେଟିଂ ହେସି ଆମର୍ ଘରର, ସବୁ ଚଏସ୍ ମୋର୍ ହିସାବେ ଯାଏସି। ତ ଶାଢ଼ୀ ସୁଢ଼ା ବି ଦେଖ୍ମୁ ଟିକେ, ଯେନ୍ଟା ପସନ୍ଦ ଲାଗ୍ବା ନେମୁ। ତ ଦେଖୁନ୍, ଯେତେ ଦେଖିଥିଲେ ମୋତେ ପସନ୍ଦ ନାଇଁ ଲାଗଲା, ତ ଫିର୍ ସେଇଟା ଆନିଛନ୍, ନୂଆ କଲେକ୍ସନ୍ କହୁଛନ୍। ଆଉ ନାନୀ ତ ପଲାବାନ ଜଲ୍ଦି, କାଣା କି ତାର୍ ସେ ଛୁଆର ସ୍କୁଲ ଖୋଲବା, ତ ସେଥିଲାଗି ସେ ଯିବା। ତ ସେଥିଲାଗି ଆମେ ମାର୍କେଟିଂ ପଲେଇ ଆସିଲୁନ। ଆଉ ମୋର୍ ମାର୍କେଟିଂ ପଛ କରିଥିଲେ ବି ଚଲିଥିତା। ତ ଦାଦା କହିଲା କି ଛୁଆମାନଙ୍କଟା ଯେହେତୁ ନିଆ ହଉଛେ, ଫିର୍ କେତେ କିଡ଼୍ସ ୱେର୍କେ ଆସ୍ମା, ତ ତୁଇ ଭଞ୍ଜାଟା, ସାନ ଭଞ୍ଜାଟା ବି ତୁଇ ନେଇଯା କହିଲା। ତ ସେଥିଲାଗି ମୁଇଁ ବାବୁଟା ବି ଇନୁ ଚଏସ୍ କଲି। ତାପରେ ଆସିଲୁ ଏଇଟା ଜେଣ୍ଟସ୍ ୱେର୍କେ। ଦେଖୁନ୍, ଜିଜୁର୍ ଲାଗି କିଛି କିଛି ନେବାର୍ ଲାଗି ତ ଆସିଲୁ। ଆଉ ଛୁଆମାନଙ୍କଟା ସବୁ ଡିସାଇଡ଼୍ ହେଇଗଲାନ, ହେଲେ ମିଷ୍ଟିଟା ଆଉ ବାବୁରଟା ତ ହେଇଗଲା, ୟୁଭିର ବି ହେଇଗଲା, ଆଉ ମିଷ୍ଟିଟା ଇନୁ ପସନ୍ଦ ନାଇଁ ଆସିଲା, ଆମେ ଅଲଗା ଦୁକାନକେ ଫିର୍ ସେ ଯିମୁ। ଆଉ ଆସିଛୁ ଆମେ ଏଇଟା ଆଉ ଗୋଟେ ଦୁଲହନ କଲେକ୍ସନ୍ ବଲସନ୍, ଦୁଲହନ ଶାଢ଼ୀ ଯେନ୍ଟା ପୁରା ରଖିଥିସି। ତ ନାନୀ ତାର୍ ଲାଗି କିଛି ଶାଢ଼ୀ ନେମି କହୁଥିଲା। ଆଉ ସବୁ ବର୍ଷ ଆମେ ସମ୍ବଲପୁରୀ ନେସୁଁ, ହେଲେ ନାନୀର ଇଚ୍ଛା ଏଥର ସମ୍ବଲପୁରୀ ନାଇଁ ହେଲା, ସେ ସମ୍ବଲପୁରୀ ତାର୍ ପାଖେ ବହୁତଟେ ହେଇଗଲାନ, ତ କିଛି ନ୍ୟୁ କଲେକ୍ସନ୍ ନେମି ଏଥର ଜଣା ଆସିଛେ ଦୁକାନକେ କହେଲା। ହେଲେ ସମ୍ବଲପୁରୀ ମୁଇଁ ନେମି ଏଥର। ତ ଆସିଲୁ ନାନୀ ଲାଗି କିଛି। ଆଉ ଏଇଟା କହେସନ୍ ପଟୋଲା, ନ୍ୟୁ ଆସିଛେ ଦୁକାନକେ ପଟୋଲା ଶାଢ଼ୀ। ଇତାର କଲେକ୍ସନ୍ ମାନେ ପୁରା ବହୁତ ଟପ୍ ଟପ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଶାଢ଼ୀ ମାନେ। ତ ଏଥିର ଭିତରୁ ଯେନ୍ଟା ହେଲା ଗୋଟେ ନେମୁ। ସିଲ୍କ ଶାଢ଼ୀ ବି ବହୁତ ଟାଇପ୍ର ଦେଖିଲୁ। ଏବେ ବହୁତ ବହୁତ ନୂଆ ନୂଆ ଡିଜାଇନ୍ ମାନେ ଆସୁଛେ, କାଣା କି ଅନଲାଇନ୍ରେ ଆପଣମାନେ ବହୁତ ଆଗରୁ ନ୍ୟୁ ଡିଜାଇନ୍ ପାଇଯିବେ, ହେଲେ ଦୁକାନମାନଙ୍କୁ ଟିକେ ଟିକେ ପରେ ଆଏସି। ତ ଦେଖୁନ୍, ଇନୁ ଏଇଟା କହୁଛନ୍ ପଟୋଲା ଶାଢ଼ୀ, ଆଉ କାକଡ଼ା ନାଁ କେତେଟେ ଆସିଛେ। ତ ପଟୋଲା ଶାଢ଼ୀ ଆମକୁ ବହୁତ ବଢ଼ିଆ ଲାଗଲା, ସେଟା ନାନୀ ଚଏସ୍ କରିଛେ ଗୋଟେ ନେବା। ଆଉ ମୁଇଁ ତ ଅନଲାଇନ୍ ଏକା ଚାଲିଛେ ମୋର ଏବେ ସପିଂ। ମୁଇଁ ଅନଲାଇନ୍ ଏକା ମୋତେ ବେଷ୍ଟ ଲାଗୁଛେ ଏବେ ସମ୍ବଲପୁରୀ କଲେକ୍ସନ୍ ମାନେ, ତ ମୁଇଁ ପଛେ ଅର୍ଡ଼ର କର୍ମି ଅନଲାଇନ୍ରୁ। ଛୁଆମାନଙ୍କଟା ହେଇଗଲା, ନାନୀଟା ହେଇଗଲା, ଜିଜୁଟା ହେଇଗଲା। ମାର୍କେଟିଂ ତ ଆମର ଚାଲିଛେ, ବୁଲାବୁଲି ଏତେ ହଇରାଣ ଲାଗିଯାଉଛି ଯେ ନାଇଁ କହୁନି। ଏ ଦୁକାନ, ସେ ଦୁକାନ, ସେ ଦୁକାନ, ଏ ଦୁକାନ ଆମର ଚାଲିଛେ ନ। ଆହୁରି ବୁଲବାର ଅଛି ତଲ ଆମର ଫ୍ୟାନ୍ସି ଷ୍ଟୋର୍ ଅଛି ତଲ, ଆମର ବ୍ୟୁଟି ପାର୍ଲର ଅଛି ତଲ। ଦାଦା ତ ତୁମେ ପାଗଲ ହେଇଗଲନ କହୁଛେ ଆମକୁ। ତ ନେକ୍ସଟ ମର୍ଣ୍ଣିଂ ଦେଖୁନ୍, ଜିଜୁ ଆସି ଯାଇଥିଲେ ନାନୀକେ ନେଇ। ତ ଜିଜୁକେ ମା ନାଇଁ ବନ୍ଦେଇଥିଲେ ତେଲ ପୋଚୁତିଆର। ଆଉ ମିଷ୍ଟର ପୁରୋହିତ ତ ଏତେ ଦୁରିଆରେ ଥିସନ୍, କେବେ ବନ୍ଦେଇ ନାଇଁ ପାରନ୍। ତ ମା ଆମକୁ ଦୁଇ ଜଣକୁ ବି ବନ୍ଦାସନ୍ ଆଉ ଜିଜୁକେ ବି ଆଉ ତାହାକୁ ବନ୍ଦାସନ୍। ତାଙ୍କରଟା ମୋତେ ବନେଇ ଦେଇଛନ୍, ଏଥର ବନ୍ଦେଇ ଦେଇଛନ୍। ତ ଦେଖୁନ୍, ଜିଜୁ ଆସିଛନ୍, ତ ଘରକେ ଆସିଛେ ମାଛ। ମା ଲାଗି ପଟି କରି ରାନ୍ଧୁଛନ୍ ତାଙ୍କର ଜ୍ୱାଇଁ ଲାଗି।
ଫାର୍ଷ୍ଟ ଯେବେ ମୁଇଁ ନ୍ୟୁ ମ୍ୟାରେଡ୍ କରିଥିଲି, ସେ ବର୍ଷ ଖାଲି ଆମର୍ ଦୁହି ଲୋକକୁ ବନ୍ଦେଇ ପାରିଥିଲେ ମା, ଆଉ ତେବେସୁ ନାଇଁ ବନ୍ଦେଇ ପାରବାର୍ ତାହେଲେ ତାକର୍ ଛୋଟ୍ ଜ୍ୱାଇଁକେ ତ ମତେ ବନ୍ଦେଇ ଦେସନ୍। ଆଉ ଫିର୍ ନେକ୍ସଟ କେବେ ଯଦି ଅଲଗା ଥର କେବେ ହେବା ବେଲେ ଫିର୍ ବନ୍ଦାବେ। ହେଲେ ଜିଜୁକେ ନାଇଁ ବନ୍ଦେଇଥେଇ ବେଲେ ଜିଜୁକେ ଆଜି ବନ୍ଦେଇ ଦେଲେ। ବନ୍ଦା ବନ୍ଦିଟା ସବୁ ସରିଲାନ। ଏକ୍ଚୁଆଲି ଇଟା ଆଗରର୍ ଭିଡ଼ିଓ ହେ, ହେଲେ ଆଜି ପୋଷ୍ଟ ହେବା ଭିଡ଼ିଓଟା।
ଇଟା ରାନ୍ଧୁଛନ୍ ମୋର ମା ମାଛ। ଆଜି ଆସିଛନ୍ ଜିଜୁ ନାନୀକେ ନେଇ, ତ ଏନୁ ବନା ହଉଛେ ମାଛ। ଭଜା ହେଇଗଲାନ।
କାଣା କି ଖାଲି ଜିଜୁ ଆଉ ମୁଇଁ ଖାଏମୁ, ତ ହେଥିର୍ଲାଗି କମ୍ ବନା ହେଇଛେ।
ଆଉ ଇଆଡ଼େ ବନଲାନ ଆମର ପୋଟଳ ତରକାରୀ, ଭେଣ୍ଡି ଖଟା, ଭାତ ଆଉ ଡାଲି ଆଉ ଶାଗ ବନା ହେବା।
ଆଉ ଇହାଦେ ଆମେ ଏନ୍ତା ହିସାବେ ଏଇଟା ରନ୍ଧାବଢ଼ା କରିକି ଚଲୁଛୁଁ, କାଣା କି ଆମର୍ ଘର ବନା ଚାଲିଛି। ଆଉ ଆମେ ଭାବୁଥିଲୁ ଦଶହରା ତକ୍ ଘର୍ ଆମର୍ ରେଡ଼ି ହେଇଯିବା, ଆମେ ପ୍ରତିଷ୍ଠା କର୍ମୁ ବେଲେ, ହେଲେ ମିସ୍ତ୍ରୀ ମାନେ ବହୁତ ଡେରି କରୁଛନ୍। ତ ମିସ୍ତ୍ରୀମାନଙ୍କର ହିସାବେ ତ ବହୁତ ଡେରି ହେଇଗଲା, ତ ଆହୁରି ଆମକୁ 4-5 ମାସ ଲାଗ୍ବା। ତ ଏନ୍ତା ହିସାବେ ଆମେ ଏବେ ଇହାଦେ ଉପରେ ରହୁଛୁଁ। ଆଉ ତଲ୍ ତ ସବୁ ଆମର୍ କାମ ଚାଲିଛେ, ବହୁତ ପୁରା ଡଷ୍ଟ ଇହାଦେ ନାଇଁ କହୁନ ସିମେଣ୍ଟ ବାଲି ଲାଗି। ଆଉ ଏଇଟା ନାନୀ ପ୍ୟାକିଂ କରୁଛେ ତାର୍ ଯିବା ଯେ, ଜିଜୁ ତ ଆସିଗଲେନ। ଖାନା ପିନା କରି କରି ମାନେ 4 ବଜେ ପହଞ୍ଚିବେ। ଦେଖୁନ୍, ମୁଇଁ ସବୁ ଟିକେ ଟିକେ ଦେଖେଇ ଦଉଛେ। ଆଉ ଇହାଦେ ଚାଲୁଛେ ଆମର୍ ୱାଲ୍ର ଏଇଟା ପ୍ଲେଟ୍ ଲଗାବାରଟା, ୱାଲ୍ରେ ପ୍ଲେଟ୍ ଲଗଉଛନ୍। ଆଉ ଆମର ଏଇଟା ତଲ୍ ରେଡ଼ି କରବାର ଅଛି। ତ ଆକ୍ଚୁଆଲି ବାଲକୋନି ଆଉ ତଲର ପଟିକୋ ସାମ୍ନାକେ ଡିଜାଇନ୍ ହେବା, ତ ସେଇଟା ରେଡ଼ି କରୁଛନ୍। ଆଉ ଉପରଟା ହେନ୍ତା ଥିବା, କିଛି ନାଇଁ କରନ୍, ପୁରା ତଳଟା ପୁରା ପ୍ରପର୍ ଆମର ରେଡ଼ି କରବେ। ଆଉ ଏଇଟା ଦେଖୁନ୍, ଡିଜାଇନ୍ ଲାଗି ଟିକେ ଛାଡ଼ିଛନ୍ ବାହାରକେ। ଆଉ ଗେଟ୍ ଦେଖୁନ୍, ଆମର ପୁରା ଲାଗିଗଲାନ। ଆଉ ଉପରର କାମ ହେଟା ଚାଲିଛି। ଆଉ ଉପରର ପୁରା ଗ୍ଲାସ୍ ବି ଲାଗିଗଲାନ ଦେଖୁନ୍ ସାମ୍ନାରେ। ଆଉ ଏଇଟା ସବୁ କଟା ବଛା ଚାଲୁଛେ, ପ୍ଲେଟ୍ ମାନେ ସବୁ ତାର ମାନେ ପ୍ଲେଟ୍ ଆଉ ମାର୍ବଲ ଏଇଟା ଆନି ପକାଲିନ ଯାହା ଟୋଟାଲ ଲାଗ୍ବା ଘରେ। ଆଉ ଧୀରେ ଧୀରେ କି କରି ଏନ୍ତା କରି କାମ ଚାଲୁଛେ। ଆଉ ମିସ୍ତ୍ରୀମାନଙ୍କର ହିସାବେ ନହେଲେ ଆମର୍ ପ୍ଲାନିଂ ଥିଲା ଦଶହରା ତକ୍ ଆମେ ପ୍ରତିଷ୍ଠା କରିଦେମୁ ବୋଲି, ହେଲେ ପ୍ରତିଷ୍ଠା ନାଇଁ ହେଇପାରିଲା। ତ ଏଇଟା ଦେଖୁନ୍, ସବୁ ପ୍ଲେଟ୍ ମାନେ ଲଗାବେ ଆକ୍ଚୁଆଲି ଆମର୍। ଆଉ ଆମେ ତଲ୍କେ ପୁରା ନାଇଁ ଭାଙ୍ଗି, ଆମର୍ ତଲ୍ ଆଗର ଘର ଯେନ୍ଟା ଥିଲା ସେଥିରୁ ଏକା ଆମେ ନ୍ୟୁ ଘର ଷ୍ଟାର୍ଟ କରିଛୁଁ। ନହେଲେ ହେଟାକେ ହେଥିର୍ ଲାଗି ଟିକେ ଟିକେ ରିପେୟାରିଂ କରବାର୍ ପଡୁଛେ, ତ ସେଥିର୍ଲାଗି ଲେଟ୍ ହଉଛେ। ଦେଖୁନ୍, ଏଇଟା ଉପର, ଆଉ ଉପର ଏଇଟା ଟୋଟାଲ୍ ଗ୍ଲାସ୍ ପୁରା ଏ ମୁଡ଼ସୁ ସେ ମୁଡ଼ସା ପୁରା ଲଗେଇଦେଲେନ। ପୁରା ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ହେଇଗଲାନ, ପ୍ଲେଟ୍ ଲଗାବାର ଅଛି ଆଉ ଆମର କଲରିଂ ବାକି ଅଛି, ଇଲେକ୍ଟ୍ରିକ୍ କାମ।
ପ୍ରସ୍ତୁତ ହେଇଗଲା ଆମ ମାଛ ତରକାରୀ।
ତଥାପି ତ ଏଇଟା ବହୁତ ଡେରି ହେଇଯିବ।
ଖାଇବେ ଆମର ତମ ବଡ଼ ଜ୍ୱାଇଁ ଖାଇବେ ମା।
ଦେଖୁନ୍, ଇନ ମାଛ ତରକାରୀ ପୁରା ରେଡ଼ି ହେଇଗଲାନ। ଇହାଦେ ସମସ୍ତେ ଖାନା ପିନା କର୍ମୁ। ଆଉ ଇଆଡ଼େ ଶାଗ ବି ହେଇଗଲାନ ଗରମ ଗରମ। ତ ନାନୀ ଘରେ ଯେବେ ବି ଆଏସନ୍, ସାଙ୍ଗେ ସାଙ୍ଗେ ମାନେ ଖାଇକରି ବାହାରି ଯାଏସନ୍ 3, 3:30 ତକ୍। ଏମାନେ 4-5 ବଜେ ବି ନାଇଟା ଖାନ୍, କାଣା କି ସେ ବଡ଼ ମା ବହୁତ ହରବରାସନ୍, ବାଇକ୍ରେ ଯାଏସନ୍ ଏମାନେ ବେଲେ ସେ ବହୁତ ହରବରାସନ୍, ଜଲ୍ଦି ପଲେଇ ଆସିବ ବୋଲି।
ହଁ, ହେଟା ସେଟା ଦେମି।
ତ ଦେଖୁନ୍, ଇନ ଆମର ଭାତ, ମୁଗ ଡାଲି, ପୋଟଳ ଆଲୁ ତରକାରୀ, ଭେଣ୍ଡି କଟା, ମାଛ, ଶାଗ ବନିଛେ। ଆଉ ମା ଏନ୍ତା ବାଢ଼ି ଦେଉଥିଲେ, ଖାଇଲେ ମା ଘରମାନଙ୍କୁ ବହୁତ ମଜା ଲାଗ୍ସି, ମତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ମା ଘରେ କାଣା କି ଖାଲି ଖାଉଥିବ ଆଉ ଶୋଇଥିବ, ଫିର୍ ମୁଇଁ ହେଲ୍ଥ ମୋର ବଢ଼ିଗଲାନ, ମୋଟା ହେଇଗଲିନ। ଆଉ ସନ୍ଧ୍ୟାରେ ଥିଲା ମୋର୍ ଭାଇର ଗୋଟେ ବର୍ଥଡେ, ମୋର୍ କାକାର ପୁଅ, ତ ସେନ୍କେ ମୁଇଁ ଯାଇଥିଲି। ଦେଖୁନ୍, ବର୍ଥଡେ କେକ୍ କଟିଂ କଲୁ, ସବୁ କଲୁ। ଆଉ ସେ ତାର୍ ସ୍କୁଲ ଫ୍ରେଣ୍ଡ, ଟ୍ୟୁସନ୍ ଫ୍ରେଣ୍ଡ ସମସ୍ତଙ୍କୁ ଡାକିକରି ଆଣିଥିଲା। ଦେଖୁନ୍, ତାର୍ ଫ୍ରେଣ୍ଡସ୍ ମାନେ ଆସିଛନ୍। ଝିଅର୍ ସାଙ୍ଗେ ଆମେ ବନାଲୁ ପୁଡ଼ି ତରକାରୀ। ଏନ୍ତା ଏନ୍ତା କରି ଛୁଆମାନଙ୍କୁ ବାଲ ଭୋଜନ ବି ଦେଇଦେବେ, ସେଇ ହିସାବେ ଆମେ ସବୁ ପ୍ରିପେୟାର କଲୁ। ଦେଖୁନ୍, ଇନ ବନ୍ଦା ସରିଗଲାନ, ଏବେ କରବା ସେ କେକ୍ କଟିଂ। ଆଉ ଏଥର ତ ମୁଇଁ ପୁରା ମାସେ ରହିବାର ପ୍ଲାନ୍ରେ ଆସିଛେ, 20ରେ ଆସିଛେ, 20ରେ ଯିମି ଭାବୁଛେ। ଆଉ ବର୍ଷେ 1.5 ବରଷ ହେଲାନ ମୁଇଁ କେବେ ରହି ନାଇଁ ପାରବା, ତ ରହିମି ବୋଲି ଆସିଛେ। ଦେଖୁନ୍ କାଣା ହଉଛି ଦେଖୁନ୍। ଦିୱାଲିରେ ତ ମୁଇଁ ଥିମି ମା ଘରେ।
ମା, ଏଇଟା ଅଲଗେଇ ଦେ, ସବୁ ମହମବତୀ ଅଲଗେଇ ଦେ।
ଇଆଡ଼େ ଦେଖ, ଏଇ ଇଆଡ଼େ ଦେଖ।
କାଟ।
କାଟ।
କାଟ, ପୁରା କାଟ।
ଆଉ ଇନ ଦେଖୁନ୍, ସବୁ ଛୁଆମାନେ ବସିଛନ୍, ପୁଡ଼ି ତରକାରୀ, କଦଲୀ ଆଉ କେକ୍, ମିଠା ସବୁ ଏଇଟା ଦିଆହେଇଛେ, ଖାଉଛନ୍। ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।